ନିର୍ବାଚନକୁ ନେଇ ବିଜେପିକୁ ଘାରିଲାଣି କୋକୁଆ ଭୟ। ହାରିବା ଭୟରେ ଔଷଧ ବିକଳରେ ତାଟିଆ କାମୁଡ଼ା ଆରମ୍ଭ କଲା ବିଜେପି। ସରକାରଙ୍କୁ ବିରୋଧ କରିବାକୁ ଯାଇ ଓଡ଼ିଶାର ବିକାଶ ଦେଖି ସହିପାରୁନି। ଲୋକଙ୍କ ପାଇଁ ସରକାର ଯେତେ ଭଲ କଲେ ବି ବିଜେପି ଦେହରେ ଯାଉନି। ଦିନେ ଦ୍ୱାପର ଯୁଗରେ ଯାଦବ ବଂଶ ଭିତରେ ସାରା ଦ୍ୱାରିକା ରାଜ୍ୟର ଆକାଶରେ କୋକୁଆ ଭୟ ଖେଳି ଯାଇଥିଲା। କୋକୁଆକୁ କେହି କେବେ ଦେଖିନଥିଲେ ବି ସେଇ ଅଜଣା ଭୟରେ ସମସ୍ତେ ଭୟଭୀତ ହୋଇପଡ଼ିଥିଲେ। କୋକୁଆ ଜଣେ ମଣିଷ କି ରାକ୍ଷସ କି ପଶୁପକ୍ଷୀ, ସେ କଥା ବି କାହାକୁ ଜଣା ନଥିଲା। ଆଉ ଏବେ କଳିଯୁଗରେ ଆମ ଓଡ଼ିଶା ରାଜ୍ୟରେ ମଧ୍ୟ କୋକୁଆ ଭୟ ଦେଖିବାକୁ ମିଳିଛି। ଆଉ ସେହି କୋକୁଆ ଭୟ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାରେ ଦେଖାଦେଇଛି। ଆଗାମୀ ନିର୍ବାଚନକୁ ନେଇ ବିଜେପିକୁ ଏହି କୋକୁଆ ଭୟ ଘାରିଲାଣି। ତେଣୁ ରାଜ୍ୟ ବିଜେପି ଏବେ ନିର୍ବାଚନରେ ହାରିବା ଭୟରେ ଔଷଧ ବିକଳରେ ତାଟିଆ କାମୁଡ଼ା ଆରମ୍ଭ କରିଦେଲାଣି। ରାଜ୍ୟରେ ବିଜେଡି ସରକାର ଗୋଟେ ପରେ ଗୋଟେ ଲୋକପ୍ରିୟ ଯୋଜନା କରୁଛନ୍ତି, ଯାହା ଲୋକଙ୍କ ଜୀବନ ଅତିବାହିତ କରିବା ପାଇଁ ସୁବିଧା ଯୋଗାଇ ଦେଉଛି। ତେଣୁ ଲୋକମାନେ ସରକାରଙ୍କଠାରୁ ପାଉଥିବା ସୁବିଧାରେ ବେଶ୍ ଖୁସି ଅଛନ୍ତି। ତେଣୁ ନିଜର ଭୋଟ ବ୍ୟାଙ୍କ ଦୁର୍ବଳ ହୋଇଯିବା ଭୟରେ ରାଜ୍ୟ ବିଜେପି ଏବେ ବିଳବିଳେଇବା ଆରମ୍ଭ କରିଦେଲାଣି। ତେଣୁ ରାଜ୍ୟ ସରକାରଙ୍କୁ ବିରୋଧ କରିବାକୁ ଯାଇ ଓଡ଼ିଶାର ବିକାଶ ଦେଖି ସହିପାରୁନି ଦଳ। ତେଣୁ ଜାଣିଶୁଣି ରାଜ୍ୟ ସରକାରଙ୍କ ଭଲ କାମକୁ ବି ବିରୋଧ କରି ଚାଲିଛି ବିଜେପି। ଲୋକଙ୍କ ପାଇଁ ସରକାର ଯେତେ ଭଲ କାମ କଲେ ବି ବିଜେପି ଦେହରେ ଯାଉନି କି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଜେପି ଏମିତି କରୁଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ରାଜ୍ୟ ସରକାରଙ୍କ ଲକ୍ଷ୍ମୀ ଯୋଜନା ଠାରୁ ଆରମ୍ଭ କରି ପୁରୀରେ ହେଉଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପର୍ଯ୍ୟନ୍ତ ସବୁ କାମରେ ଲୋକଙ୍କ ସମର୍ଥନ ମିଳୁଛି। କିନ୍ତୁ ରାଜ୍ୟ ବିଜେପି ସେହି ପ୍ରକଳ୍ପଗୁଡ଼ିକୁ ବିରୋଧ କରି ଚାଲିଛି। ଏମିତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଓ ଶ୍ରୀକ୍ଷେତ୍ର ଧାମର ପ୍ରଚାର ପ୍ରସାର କରିବା ପାଇଁ ଆସିଥିବା କାମିଆ ଜାନିଙ୍କୁ ମଧ୍ୟ ଫସାଇବା ଲାଗି ଲାଗି ପଡ଼ିଛି ବିଜେପି। ସେହି କାମିଆ ଜାନିଙ୍କୁ ନେଇ ବିଜେପି ତିନି ଧାମ ବୁଲାଇ ଆଣିଲା, କିନ୍ତୁ ସେ ଓଡ଼ିଶା ଆସି ଶ୍ରୀମନ୍ଦିର ବୁଲିଯିବା ପରେ ବିଜେପି ତାଙ୍କୁ ବିରୋଧ କଲା। ତେଣୁ ବିଜେପିର ଏମିତି ରାଜନୀତି ଦେଖି ସୋସିଆଲ ମିଡିଆରେ ଲୋକେ ବିଜେପିକୁ ଦୋଷ ଦେଉଥିବା ଦେଖାଯାଉଛି। ତେବେ ଆଗାମୀ ସାଧାରଣ ନିର୍ବାଚନରେ ବିଜେପି କେମିତି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, MTC.